ଯଂକୋଟି ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। କଂଗ୍ରେସ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଶତାଧିକ କର୍ମୀ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଯଂକୋଟି ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଜେପିର ବିଧାନସଭା ପ୍ରାର୍ଥୀ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ 2 ନମ୍ବର ଜୋନ୍ର ବିଜେପି ସଭାପତି ବିନୋଦ କୁମାର ମହାନ୍ତି, ଜିଲ୍ଲା ମହିଳା ଉପସଭାପତି କଳ୍ପନା ସର୍ଜନ ସିଂ, ଆଳିପିଙ୍ଗଳ ବିଜେପି ସଭାପତି ସୁରେଶ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରାରମ୍ଭରେ ଶତାଧିକ ବିଜେପି ସମର୍ଥକ ଅମରେନ୍ଦ୍ର ଦାସଙ୍କୁ ବାଇକ୍ ଶୋଭାଯାତ୍ରାରେ ଯଂକୋଟି ଅଭିମୁଖେ ଗାଲୁପୋଡ଼ାଠାରୁ ପାଛୋଟି ଆଣିଥିଲେ। ପରେ ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବିଜେଡି କଂଗ୍ରେସର ଶତାଧିକ କର୍ମୀ ଦଳ ପରିତ୍ୟାଗ କରି ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଗତସିଂହପୁର ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ଯଂକୋଟି ପଞ୍ଚାୟତର ଘନଶ୍ୟାମ ସ୍ୱାଇଁ, ସୁଶାନ୍ତ ମଲ୍ଲିକ, ମିନତୀ ସ୍ୱାଇଁ, ସୁଭାଷ ଚନ୍ଦ୍ର ସାହୁ, କିଶୋର ନାୟକ, ଶଶାଙ୍କ ଶେଖର ରାୟ, କରୁଣାକର ଦଳାଇ, ଶରତ ପ୍ରଧାନ, ରଞ୍ଜନ ଦାସ, ଶରତ ଦାସ, ବିଶ୍ୱରଞ୍ଜନ ମୁଦୁଲି, ଅଙ୍କିତ ଭୋଳ, ଅକ୍ଷୟ ସାହୁ, ସୁନାକର ମୁଦୁଲି, ସଞ୍ଜୀବ ଭୂୟାଁ, ରଞ୍ଜନ ବାରିକ ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ଶ୍ରୀ ଦାସ ତାଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।